ଜୟ ହିନ୍ଦ। +3 ଫାର୍ଷ୍ଟ ଇୟର୍, ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ ଆମର ଯେଉଁ ଦୁଇଟା ସେମିଷ୍ଟାର ଅଛି, ସେଥିମଧ୍ୟରୁ +3 ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ପ୍ରାୟ ସବୁ ୟୁନିଭର୍ସିଟିରେ ସରିସାରିଲାଣି ଏବଂ ଆଉ ଅଳ୍ପ କିଛି ୟୁନିଭର୍ସିଟିରେ ଅଛି, ଯାହାକି ଏପ୍ରିଲ ମାସ ସୁଦ୍ଧା ତାଙ୍କ ଏଇ ୟୁନିଭର୍ସିଟିରେ ମଧ୍ୟ ସରିଯିବ। ତ ବର୍ତ୍ତମାନ ଯେଉଁମାନଙ୍କର ବି ପରୀକ୍ଷା ସରିଲା, ସେମାନେ ଯଦି ବସି ରହିବେ ତାହେଲେ କିଛି ଲାଭ ନାହିଁ, କାହିଁକିନା ତାଙ୍କ ପାଇଁ ଆହୁରି ସେମାନଙ୍କର ଗୋଟେ ସେମିଷ୍ଟାର ଗଲା, ଆହୁରି 5ଟା ସେମିଷ୍ଟାର ତାଙ୍କ ପାଇଁ ଅଛି। ସେମାନେ ସମୁଦାୟ 3 ବର୍ଷ ମଧ୍ୟରେ ସେମାନଙ୍କୁ 6ଟି ସେମିଷ୍ଟାରର ସମ୍ମୁଖୀନ କରିବା ପାଇଁ ପଡ଼ିବ। ତ ସେଥିମଧ୍ୟରୁ ମାତ୍ର ଗୋଟିଏ ସେମିଷ୍ଟାର ହିଁ ସରିଛି। ତ ଆମେ ପ୍ରଥମ ସେମିଷ୍ଟାରରେ ଆମେ EVS ଅର୍ଥାତ୍ ଏନଭାରମେଣ୍ଟାଲ ଷ୍ଟଡ଼ିଜକୁ ଆମେ ପାଇଥିଲୁ ଆମର କମ୍ପଲସରି ସବଜେକ୍ଟ AECC ରୂପେ। ଏବଂ ଆମେ ଯଦି ଦେଖିବା +3 ସେକେଣ୍ଡ ସେମିଷ୍ଟାର କଥା, ଆମେ ସେକେଣ୍ଡ ସେମିଷ୍ଟାରରେ ଆମେ ଓଡ଼ିଆକୁ ପାଇବା। ଓଡ଼ିଆ ମାନେ ତାର ହେଉଛି ଯୋଗାଯୋଗ ବା ତାକୁ MIL Odia ବୋଲି କହିଥାଉ, କମ୍ୟୁନିକେସନ୍ ବୋଲି ତାକୁ ମଧ୍ୟ କହିଥାଉ। ତ ଆଜିର ଭିଡ଼ିଓରେ ଆମେ ସେଇ MIL Odia, communication ଓଡ଼ିଆର ତାର ସବୁ ସିଲାବସ୍କୁ ଆମେ ଆଲୋଚନା କରିବା, ଯାହାଦ୍ୱାରା ସମସ୍ତେ ବୁଝିପାରିବେ ଯେ ଏଥିରେ ପ୍ରକୃତରେ ଆମେ କ'ଣ ସବୁ ଆମେ ପଢ଼ିବା ଏବଂ ସେ ଅନୁସାରେ ତାଙ୍କ ନିଜର ପ୍ରିପାରେସନ୍ ସେମାନେ ଆରମ୍ଭ କରିପାରିବେ। ତ ଆମେ ଯେପରି ଭାବେ EVSର ସବୁ କ୍ଲାସ୍କୁ ଆମେ କଭର୍ କରିଥିଲୁ, ବହୁତ ସାରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ସମସ୍ତଙ୍କର ୟୁନିଭର୍ସିଟିର ପ୍ରାୟ ସବୁ ସିଲେକ୍ଟେଡ଼ ମୋ କ୍ୱେଶ୍ଚନ୍ ବାଜିଥିଲା, ମାନେ ପ୍ରାୟ ସବୁ ପିଲାମାନେ ସବୁ ଭଲ ରଖିଛନ୍ତି ସ୍କୋର ଆମର EVSରେ। ତ ଆମେ ମଧ୍ୟ ଏଇ ଯେଉଁ କମ୍ୟୁନିକେସନ୍ ଓଡ଼ିଆ, MIL communication ଓଡ଼ିଆରେ ମଧ୍ୟ ଆଉ ଅଳ୍ପ କିଛି ଦିନ ପରେ ଆମେ କ୍ଲାସ୍ କରିବୁ, ଯାହାଫଳରେ ଏଇ କମ୍ପଲସରି ସବଜେକ୍ଟ ମଧ୍ୟ ସମସ୍ତେ ପଢ଼ିପାରିବେ ସବୁ ୟୁନିଭର୍ସିଟିରେ। ଠିକ୍ ଅଛି। ତ ଆମେ ଆଜିର ଭିଡ଼ିଓରେ ଏଇ ଯେଉଁ ଓଡ଼ିଆର ତାର ସବୁ ସିଲାବସ୍କୁ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା ସେମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଠିକ୍ ଅଛି। ତ ଇଏ ହେଉଛି ସିଲାବସ୍। ଠିକ୍ ଅଛି, ଆମର +3 ସେକେଣ୍ଡ ସେମିଷ୍ଟାର କଳା ଓ ବିଜ୍ଞାନ ପାଇଁ। ଠିକ୍ ଅଛି। ତ ଇଏ ଯେଉଁ ଆମର ଦେଇଛି, ତ ଏଠି ତାର ଦେଇଛି କ'ଣ ଆମର ମୂଲ୍ୟାଙ୍କନ, ତା ସବୁ ଯେଉଁ ଦେଇଛି, ଯେଉଁ ମାର୍କ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ କେମିତି ହେବ। ତ ଏଠି ଦେଇଛି ଦେଖ, ଏମିତି କ'ଣ ଦେଇଛି ନା 60, ଇଏ 20, 80। ତ ଏଇଟା ପ୍ରାୟ ଥର ମାନେ ଏଟାକୁ ମୁଁ କାହିଁକି କହୁନି, ଏଇଟା ପ୍ରାୟ ଥର ସବୁ ଚେଞ୍ଜ ହୋଇଯାଇଥାଏ। ତ ସେଟାକୁ ଆମେ ପଛ କଥା, ଆମେ ସବୁ କ'ଣ ସବୁ ଆମର ଏଠି ସବଜେକ୍ଟ ରହିଛି ତାକୁ ପ୍ରଥମେ ଆଖି ପକାଇଦେବା। ଠିକ୍ ଅଛି। ତ ଏଇ ସବୁ ଆମେ ଯେମିତି EVSରେ 4ଟି ଏକକରେ ପଢ଼ିଥିଲେ, ଏଠି 5ଟି ଏକକରେ ପଢ଼ିବେ। ଏଇ ସବୁ ବିଷୟକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଦେଖ, ଇଏ ଓଡ଼ିଆ ମାନେ ଆମକୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ, କୌଣସି ଟେନସନ୍ ନେବାର ନାହିଁ, ବହୁତ ହି ବଢ଼ିଆ ଅଛି। ତାପରେ +3 ଥାର୍ଡ଼ ସେମିଷ୍ଟରରେ ଆମେ ପାଇବା ପୁଣି କମ୍ୟୁନିକେସନ୍ ଇଂଲିଶ ପାଇବା ଗୋଟେ। ତାପରେ ଆମେ ପାଇବା QLT ଅର୍ଥାତ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଏବଂ ଆଣ୍ଡ ଲଜିକାଲ୍ ଥିଙ୍କିଂ, ମାନେ ସେଇଟା ମ୍ୟାଥମେଟିକ୍ସ ଆମେ ଗୋଟେ ପାଇବା ଫୋର୍ଥ ସେମିଷ୍ଟାରରେ। ସେମିତି ହେଇକି ଆମେ 4ଟା ସେମିଷ୍ଟାରରେ ଆମେ କମ୍ପଲସରି ସବଜେକ୍ଟ ପାଇବା। ଠିକ୍ ଅଛି। ତ ଦେଖିପାରୁଥିବେ ଏଠି କ'ଣ ଦେଇଛି ନା ଯୋଗାଯୋଗ ଅନୁବିଧି, ରୀତି ଆଉ ମାଧ୍ୟମ ବିଷୟରେ ଏଠି ରହିବ, ଯାହାକି ରହିଛି କିସ ନା ପ୍ରଥମ ଏକକରେ ଦେଖ କ'ଣ ଦେଇଛି, ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ରହିବ। ଦ୍ୱିତୀୟ ଏକକରେ ରହିବ ସାକ୍ଷାତକାର, ଦଳଗତ ଆଲୋଚନା ଓ ତର୍କ ବିତର୍କ ରହିବ। ତୃତୀୟରେ ରହିବ କ'ଣ, ଭାଷଣ କଳା ରହିବ, ଘୋଷଣା କଳା ଏବଂ କଥନ କଳା ମଧ୍ୟ ରହିବ। ଏଥିସହିତ ଚତୁର୍ଥ ଏକକରେ ସମ୍ବାଦର ପରିଭାଷା, ପରିସର ଓ ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତି। ଠିକ୍ ଅଛି। ତ ଏଇ ଏକକର ଏଇଟା ରହୁଛି ଆମର ଚତୁର୍ଥ ଏକକର। ହ୍ୟାଲୋ, ସାଉଣ୍ଡ ଟିକେ କଟୁଛି ବୋଧେ। ଠିକ୍ ଅଛି। ତ ପଞ୍ଚମ ଏକକ ଦେଖ କ'ଣ ଦେବ ନା ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣ ଶୁଦ୍ଧିର କାରଣ ଓ ନିରାକରଣ। ତ ଏଇସବୁ ବିଷୟରେ ହିଁ ପଡ଼ିବ, ତ କିଛି ଟେନସନ୍ ନେବାର ନାହିଁ। ବନାନ ତ୍ରୁଟି ଓ ଏହାର କାରଣ, ଆମର ଲିଙ୍ଗଗତ ଅଶୁଦ୍ଧି, ଏଇଗୁଡ଼ା ସବୁ ସମାର୍ଥକ ବୋଧକ, ଏମିତି ସବୁ ପଡ଼ିପାରେ, କିଛି ଅସୁବିଧା ନାହିଁ। ତ ଆମେ ସେକେଣ୍ଡ ସେମିଷ୍ଟାର ମାତ୍ର ଏଇସବୁ ସିଲାବସ୍କୁ ଆମେ ଆଖିରେ ରଖି ଆମର ପାଠପଢ଼ାକୁ ଆମେ ଆରମ୍ଭ କରିବା, କଣ୍ଟିନ୍ୟୁ କରିବା। ଠିକ୍ ଅଛି। ଖୁବ୍ ଜଲ୍ଦି ଆମର +3 ସେକେଣ୍ଡ ସେମିଷ୍ଟାର ପାଇଁ ଆମେ ବିଭିନ୍ନ କ୍ଲାସ୍ ଷ୍ଟାର୍ଟ କରିଦେବୁ। ବିଭିନ୍ନ ଅନର୍ସରେ, ଯେମିତି ଓଡ଼ିଆ ଅନର୍ସରେ ଆମେ କ୍ଲାସ୍ କରୁଥିଲୁ ଏବଂ ଆମେ ପଲିଟିକାଲରେ ମଧ୍ୟ କ୍ଲାସ୍ କରିବା। ତ ଏମିତି ଚେଷ୍ଟା କରିବା ପ୍ରାୟ ସବୁ ଅନର୍ସ କଭର୍ କରିବା ପାଇଁ ଏବଂ କମ୍ପଲସରି ଆମେ ଏଇ କମ୍ପଲସରି ସବଜେକ୍ଟକୁ ଏଇ ଶିଶୁକୁ କରିବାକୁ ଚେଷ୍ଟା କରିବା। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁମାନେ ଦେଖିଥିବେ ସେମାନେ ଭଲ ଭାବରେ ବୁଝିପାରିଥିବେ। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।